ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକର ଛଣୁଆ ପଞ୍ଚାୟତ ଦୁର୍ନୀତିରେ ଉବୁଟୁବୁ। ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଦୁର୍ନୀତିରେ ଜନପ୍ରତିନିଧି ସମେତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସମସ୍ତେ ସଂଶ୍ଳିଷ୍ଟ। ଏଭଳି ଦିବାଦୃଶ୍ୟ ଘଟଣା ଦେଖିବାକୁ ମିଳିଛି କୁସୁମୀ ବ୍ଲକର ଛଣୁଆ ପଞ୍ଚାୟତ ମନରେଗା କାମରେ। ମନରେଗା ଯୋଜନାରେ ପୋଖରୀ ଖନନ କରାଯାଉଛି। ସାମ୍ପ୍ରତିକ ପରିସ୍ଥିତିରେ କରୋନା ମହାମାରୀରେ ସମସ୍ତେ ଇତସ୍ତ। ପ୍ରବାସୀ ଶ୍ରମିକ ଓ ଗାଁ ଶ୍ରମିକ ହାତରେ କାମଧନ୍ଦା ନାହିଁ। ସରକାର ଏଥିପାଇଁ ମନରେଗା ଯୋଜନାରେ ଲୋକଙ୍କ ହାତକୁ କାମ ଦେବା ବ୍ୟବସ୍ଥା କରିଛନ୍ତି। ହେଲେ ବ୍ଲକର ଯନ୍ତ୍ରୀ, ଜନପ୍ରତିନିଧି, ପଞ୍ଚାୟତ କର୍ମଚାରୀ ସମୂହ ମିଳିମିଶି ସରକାରଙ୍କ ଲୋକାଭି ଯୋଜନାକୁ ପଣ୍ଡ କରିଦେଇଛନ୍ତି। ମନରେଗା କାମର ସମସ୍ତ ନିୟମକୁ ଉଲ୍ଲଂଘନ କରିଥିବା ନଜର ଆସୁଛି। ପୋଖରୀ ଖନନ ମେସିନ ଦ୍ୱାରା ନିୟମ ନାହିଁ, ହେଲେ ମେସିନ ଦ୍ୱାରା ପୋଖରୀ ଖନନ କରାଯାଉଛି। ଏହାକୁ ନେଇ ଶ୍ରମିକମାନେ ବିଡିଓଙ୍କୁ ଜଣାଇଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଶେଷରେ ଏସ୍ୟୁସିଆଇ ତରଫରୁ ଯଶୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକଙ୍କ ନେତୃତ୍ୱରେ ଶ୍ରମିକମାନେ କୁସୁମୀ ବ୍ଲକ ବିଡିଓଙ୍କୁ ଛଣୁଆ ଗାଁ ପୋଖରୀ ଖନନ ଦୁର୍ନୀତି ବିରୋଧରେ ଏକ ଲିଖିତ ଦାବିପତ୍ର ମଙ୍ଗଳବାର ଦିନ ପ୍ରଦାନ କରିଥିଲେ।
ଶମ୍ଭୁନାଥ ନାୟକ, ପୂର୍ବତନ ବିଧାୟକ, ଯଶୀପୁର ନିର୍ବାଚନ ମଣ୍ଡଳୀ। ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ତରଫରୁ କୁସୁମୀ ବ୍ଲକ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ବିକ୍ଷୋଭର ଦାବି ଥିଲା ଏ କୁସୁମୀ ବ୍ଲକର ଚୁଆପାଣି ପଞ୍ଚାୟତ ଛଣୁଆ ଗାଁରେ ପୋଖରୀ ଖୋଳାରେ ଯେଉଁ ଦୁର୍ନୀତି ହେଇଛି, ଦୁର୍ନୀତି ମାନେ ଅସମୟରେ ଜୁଲାଇ ମାସରେ କାମ, ଯେଉଁଟା MGNREG ହେବା କଥା ନାହିଁ, ଜୁଲାଇ ମାସରେ କାମ ହେଇଛି। ମଣିଷ ବଦଳରେ ମେସିନ୍ ଖୋଳା ହେଇଛି, ଏଟା ଗୋଟେ ଦୁର୍ନୀତି। ତାପରେ କୌଣସି ଡିସପ୍ଲେ ବୋର୍ଡ଼ ନାହିଁ, ସେ ଆଉ ଗୋଟେ ବଡ଼ ଦୁର୍ନୀତି। ତେଣୁ ଏହା ତଦନ୍ତ ଦାବି କରି ଆଜି ବିକ୍ଷୋଭ ପ୍ରଦର୍ଶନ ହେଇଥିଲା ଏବଂ ବିଡ଼ିଓଙ୍କୁ ପଚରା ଯିବାରୁ ସେ କହିଲେ, ଏ କାମ ବିଷୟରେ ମୁଁ ଜାଣିନାହିଁ, ଏଟା ପଞ୍ଚାୟତର କାମ ନୁହେଁ କି ବ୍ଲକର ବି ଏଟା କାମ ନୁହେଁ। ତେବେ କାହାର କାମ? ଆମେ କହିଲୁ ଏହା ତଦନ୍ତ କରନ୍ତୁ ଖୁବ୍ ଶୀଘ୍ର ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଏ 2 ଦିନ ଭିତରେ ତଦନ୍ତ କରିବେ ଏବଂ ତାର ସେଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବେ।
ଗଣମାଧ୍ୟମ ପ୍ରତିନିଧି ବିଡିଓଙ୍କୁ ଏହା ଉପରେ ପ୍ରତିକ୍ରିୟା ଦେବା ପାଇଁ କହିବାରୁ ସେ ଆଡ଼େଇ ଯାଇଥିଲେ। ଲୋକ କାମଧନ୍ଦା ନ ପାଇ ଭୋକ ଉପାସରେ ଦିନ କାଟୁଥିବା ବେଳେ କୁସୁମୀ ବ୍ଲକରେ ମେସିନ କାମ କରୁଛି। ଜିଲ୍ଲାପାଳ ଏହାର ତଦନ୍ତ କରି ଦୁର୍ନୀତିଖୋରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ରାଇରଙ୍ଗପୁରରୁ ସନ୍ତୋଷ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।